ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ, ଆଜି ଗୋଟେ ଭଲ ଶବ୍ଦ କହୁଛି। ଆମେ ଦଣ୍ଡବତ ହୁଅନ୍ତି ନା ନାଇଁ?
ଆଜ୍ଞା।
କାହାକୁ ଦଣ୍ଡବତ ହୁଅନ୍ତି?
ଗୁରୁଜନଙ୍କୁ, ଦେବତାଙ୍କୁ।
ହଁ, ଦଣ୍ଡବତ। ଦଣ୍ଡବତ କାହିଁ କହନ୍ତି? ଯେମିତି ପ୍ରଣାମ, ନମସ୍କାର, ଦଣ୍ଡବତ, ଜୁହାର କି ଯେମିତି ଯେମିତି ଶବ୍ଦ ବ୍ୟବହାର ହେଉଛି, ଦଣ୍ଡବତର ଅର୍ଥ କ'ଣ?
ଦଣ୍ଡ ମାନେ ହେଉଛି ବାଡ଼ି, ବତ ହେଉଛି ଭଳି। ମାନେ ବାଡ଼ି ଭଳି ପଡ଼ିଯିବାଟା ହେଉଛି ଦଣ୍ଡବତ।
ହଁ, ଏଇଟା ଯେତେବେଳେ ଭରତ ଚିତ୍ରକୂଟ ଠାକୁରଙ୍କୁ ଭେଟିବାକୁ ଗଲେ ବା ଠାକୁରଙ୍କୁ ଦେଖିଲେ, ଠାକୁରଙ୍କ ପାଖରେ ସେ ଦଣ୍ଡବତ ହେଇଥିଲେ। ସେଠି ଲେଖା ହେଇଛି ଦଣ୍ଡବତ। ଦଣ୍ଡ ମାନେ ବାଡ଼ି, ବତ ବାଡ଼ିଟାକୁ ଛିଡ଼ା କରି ରଖି ଛାଡ଼ିଦେଲେ ଯେମିତି ପଡ଼ିଯାଏ, ତାକୁ ସେଇଭଳି ପଡ଼ିଯିବା ମାନେ ଗୁରୁଙ୍କ ପାଦରେ ଦଣ୍ଡବତ। କେମିତି ନା ବାଡ଼ିଟାକୁ ସିଧା ରଖି ଛାଡ଼ିଦେଲେ ଯେମିତି ପଡ଼ିଯାଏ ବେସାରା ହେଇ, ସେଇଭଳି ସାହାରା ହିଁ ହେଇ ଗୁରୁ ପାଦରେ ପଡ଼ିଯିବା ଦରକାର, ତାକୁ ଦଣ୍ଡବତ କୁହନ୍ତି।
କୁହନ୍ତି।
ଆଉ ତାକୁ ଯଦି ଅନ୍ୟ ଅର୍ଥରେ ଦେଖିବା, ଦଣ୍ଡବତ ଯଦି ସେଇଭଳି ଦଣ୍ଡବତ ନ ହୁଏ, ଜଣେ ହାତ ଯୋଡ଼ିକି ହଉ କି ଏମିତି ଦଣ୍ଡବତ ହୁଏ, ଦଣ୍ଡବତ ମାନେ ଦଣ୍ଡ ଭୋଗିବାର ବେଳତା। ଯଦି ଗୁରୁଙ୍କ ପାଖରେ ଏଇଭଳି ଦଣ୍ଡବତ ନ ହେବ, ତାହେଲେ ଆଉ ଯାହା ଦଣ୍ଡବତ ତାହା ହିଁ ଦଣ୍ଡ ସଦୃଶ ବା ଦଣ୍ଡ ଭଳିଆ ବା ଦଣ୍ଡ ପାଇବାର ଯୋଗ୍ୟତା, ଅର୍ଥାତ ଗୁରୁଙ୍କ ଅବଜ୍ଞା ହୁଏ।
ଦଣ୍ଡ ଭଳି
ତା ଅର୍ଥ ମୋ ପାଖରେ ନୁହଁ, ଗୁରୁ ଯେଉଁମାନେ ରହିଲେ, ହେଲା ନା ନାହିଁ, ସେଭଳି ଯେଉଁ ଶରଣାପନ୍ନ ପ୍ରଣାମକୁ ଦଣ୍ଡବତ କହନ୍ତି। ବୁଝିଗଲା ନା ନାହିଁ? ସେଟା କେବଳ ଭରତ ମହାପ୍ରଭୁ ଦେଖେଇଥିଲେ ଚିତ୍ରକୂଟରେ ଏଇ କଥାଟା, ଏଇ କେମିତି ଦଣ୍ଡବତ କରାଯାଏ। ଦେଖିବ, ଆମେ ବହୁତ ସହଜ କଥା ଯେ କି ଆମର ଦେଖିବ ଯେ ଆମର ବନ୍ଧନର କାରଣ ମୁଖ୍ୟ ହେଉଛି ତିନିଟା। ଗୋଟେ ହେଉଛି ଭୟ, ଭୋଗ ଆଉ ଭ୍ରମ। ଭୟ, ଭୋଗ ଆଉ ଭ୍ରମ, ଏ ତିନିଟା ହେଉଛି ବନ୍ଧନର କାରଣ। ଯେତେ ଆମ ସାଂସାରିକ ବନ୍ଧନ କାରଣ ଅଛି, ଏଇ ତିନିଟାକୁ ନେଇକି ସେ ଅଛି। ବିଶେଷ ଭାବରେ ଭ୍ରମଟା ଆମ ଭିତରେ ଅଛି। ଭ୍ରମର ଅର୍ଥ ହେଉଛି ଅଜ୍ଞାନତା। ଅଜ୍ଞାନତାର ଅର୍ଥ ହେଉଛି ଯାହା ମୋର ନୁହଁ ମୁଁ ତାକୁ ମୋର କହି ବସିଛି। ଚିନ୍ତା କରି ଦେଖ, ଗୋଟେ ଛୋଟ ଛୁଆ ଆମ ଘରେ ଅଛି, ଦେଢ଼ ମାସ, 2 ମାସ, ବାପାଙ୍କୁ ବି ଦେଖ, ଇଏ ଗୋଟେ ଗୋଟେ ଜିନିଷ ପ୍ରାପ୍ତ କରୁଛି। ଯିଏ ଛୁଆଟା ସେ ଗୋଟେ ଗୋଟେ ଜିନିଷ ପାଉଛି, ସେ ବାର୍ଦ୍ଧକ୍ୟ 60 ବର୍ଷ ଦେଇଲେ ଗୋଟେ ଗୋଟେ ହରେଇବାକୁ ପଡ଼ୁଛି।
ଗୋଟେ ହରେଇବ।
ମାନେ ଯାହା ଦେଇଥିଲେ ପୁଣି ସେ ନେଇଯାଉଛନ୍ତି। ଦାନ୍ତ ଦେଇଥିଲେ ଦାନ୍ତ ନେଇଗଲେ, ବୁଝିଲେ? ଆଖିର ଦୃଶ୍ୟ ଦେଇଥିଲେ ଆଖି ଦୃଶ୍ୟ ନେଇଗଲେ, ଶ୍ରବଣ ଶକ୍ତି ନେଇଗଲେ, ଚାଲିବାର ଶକ୍ତି ନେଇଗଲେ, ଉଠିବାର ଶକ୍ତି ନେଇଗଲେ, ଖାଇବାର ଶକ୍ତି ନେଇଗଲେ, ହଜମ କରିବାର ଶକ୍ତି ନେଇଗଲେ। ତାହେଲେ ଯିଏ ଦେଇଥିଲେ ସେ ନେଇଗଲେ ନା ନାଇଁ? ସେଟା ତମର କି?
ନା।
ତାକୁ ନେଇକି ଅହଙ୍କାର କରିବା ହେଉଛି ଅଜ୍ଞାନତା ବା ଭ୍ରମ। ହେଲା କି? ଏଇଟା ହେଉଛି ଅଜ୍ଞାନତା ଆଉ ଭ୍ରମ। ତେଣୁ ସେ କହିଛନ୍ତି, କାହୁଁ ଆସିଲା କାହୁଁ ଯିବ, କାହୁଁ ଆସିଲା କାହୁଁ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। ଏ କୋଉଠୁ ଆସୁଛି ଆଉ କୋଉଠିକି ପଳଉଛି, ଏ କଥା ନା ବ୍ରହ୍ମା ଶିବ ବି ଜାଣିଛନ୍ତି, ତାଙ୍କୁ ବି ଜ୍ଞାତ ନୁହେଁ। ଥରେ ଜଣେ ଶିବ ମନ୍ଦିର ଯାଉଥିଲା ଦୀପ ଜାଳିକି, ବୁଝିଲେ? ସେ ଗୋଟେ ନାସ୍ତିକ ଥିଲା। ସେ ନାସ୍ତିକ କହିଲା, ଏଇ କୁଆଡ଼େ ଯାଉଛୁ? କହିଲା ଶିବ ମନ୍ଦିର। କହିଲା ଶିବଙ୍କୁ ଦେଖିଛୁ? ସେ ମନ୍ଦିରକୁ ଯାଉଛୁ, ସେ ତ ପଥର ମୂର୍ତ୍ତି, କ'ଣ ତୋତେ ଦେଇ ପକେଇବ? କହିଲେ ଯଦି ମନ୍ଦିରରେ ତୁ ଠାକୁରଙ୍କୁ ଦେଖିପାରୁଛୁ, ତାହେଲେ ମୋତେ କହ, ଏଇ ଯେଉଁ ଦୀପଟା ଜଳେଇକି ନେଉଛି, ଏ ଅଗ୍ନିଟା କୋଉଠୁ ଆସିଲା? ଏ ଅଗ୍ନିଟା କୋଉଠୁ ଆସିଲା ମୋତେ କହ।
କୋଉଠୁ ଆସିଲା?
ହେଲା ନା?
ଆଜ୍ଞା।
ସେ ସବୁ ଦେଖିଲା ଅଗ୍ନି କୋଉଠୁ ଆସିଲା, ମୁଁ ଆଉ ତ ଯଦି କହିବି ସୂର୍ଯ୍ୟରୁ ଆସିଲା, କହିଲା ସୂର୍ଯ୍ୟ କୋଉଠୁ ଆସିଲା? ପ୍ରଶ୍ନ ପରେ ପ୍ରଶ୍ନ ଯୋଡ଼ିବ ନା ନାଇଁ? ସେଠୁ ସେ କ'ଣ କଲା, ଲିଭେଇଦେଲା। ସେ ଦୀପଟାକୁ ଲିଭେଇଦେଲା। କେ ନିଜେ କହିଲା, କ'ଣ ଲିଭେଇଦେଲୁ? କହିଲା ତୋର ବା ପ୍ରଶ୍ନ ହେଉଛି ଏ ଅଗ୍ନି କୋଉଠୁ ଆସିଲା, ମୁଁ ଏବେ ତତେ ପଚାରୁଛି ଅଗ୍ନି କୋଉଠିକି ଗଲା, ତୁ କହ।
କୋଉଠୁ ଆଇଲା?
ମତେ ଯୋଉ ପ୍ରଶ୍ନ ପଚାରୁଥିଲୁ ଅଗ୍ନି କୋଉଠୁ ଆସିଲା, ମୁଁ ବର୍ତ୍ତମାନ ଲିଭେଇଦେଲି, ତୁ ଏବେ କହ ଅଗ୍ନି କୁଆଡ଼େ ଗଲା?
କୁଆଡ଼େ ଗଲା?
ଏହାର ଅର୍ଥ ହେଉଛି କାହୁଁ ଆସିଲା କାହୁଁ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ।
ବ୍ରହ୍ମା ଶିବ।
ଯାହାର ଆଦି ଅନ୍ତ ନାହିଁ, ଯାହା ବ୍ରହ୍ମା ଶିବ ବିଷ୍ଣୁ ବୁଝିପାରୁନାହାନ୍ତି, ସାର ମଣିଷ ତାର କ'ଣ କେତେ ଭାବରେ ବୁଝିପାରିବ? ବୁଝିପାରିବ କି?
ନା।
ପାରିବନି। ତେଣୁ ଏଇ ଜନ୍ମରେ ଯେତେବେଳେ ଆମେ ଆର ଜନ୍ମ ପୂର୍ବଜନ୍ମ ପରଜନ୍ମ ସବୁ ବୁଝୁଛନ୍ତି। ମୋ ମତରେ ସବୁବେଳେ ଦେଖ, ଏଇ ଜନ୍ମରେ ହିଁ ନିଜର କଲ୍ୟାଣ କରି ନେଇଯିବା ଦରକାର। ଗୋଟେ ପରଜନ୍ମକୁ ଅପେକ୍ଷା କରିବା ଉଚିତ ନୁହଁ। ଗୁରୁ ମିଳିଛନ୍ତି ମାନେ ମୋତେ ଏଇ ଜନ୍ମରେ ହିଁ ମୋର କଲ୍ୟାଣ କରି ନେବେ। ଯାହା ଜାଣିବାର କଥା ମୁଁ ଏଇ ଜନ୍ମରେ ଜାଣିଯିବି। କେବେ ଏମିତି ଗୋଟେ ବିଶ୍ୱାସ ରଖିବି ନାହିଁ ଯେ ପରଜନ୍ମରେ ମୋତେ ଏଇଟା ପ୍ରାପ୍ତ ହବ। ପ୍ରଥମରୁ କହୁଛୁ ନା, ଏ ସୃଷ୍ଟିଟା ଏମିତି କୋଉଠି ଆସି କୋଉଠି ଯାଉଛି, ତମେ ବି ତାର ସତ୍ତା ଜାଣିପାରିବ ନାହିଁ। ତେଣୁ ଏଇ ଜନ୍ମରେ ତାକୁ ଗ୍ରହଣ କରି ନେଇଯିବା ଦରକାର। ବୁଝିହେଉଛି? ଏ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଗୋଟେ ଗୋଟେ ମିନିଟ୍ ତମ ପାଇଁ ମୂଲ୍ୟବାନ। ଲୋକ ଆମେ ନଷ୍ଟ କରି ଚାଲିଛୁ, ହେଲା ନା ନାହିଁ? କୋଉ ଅର୍ଥରେ? ସଂସାର ଅର୍ଥରେ, ଯାହା ତମ ପାଇଁ କିଛି କାର୍ଯ୍ୟରେ ଲାଗିବ ନାହିଁ। ଥରେ ସେମିତି ଜଣେ ଗୁରୁଙ୍କ ପାଖକୁ ଗୋଟେ ଶିଷ୍ୟ ଗଲା, ହେଲା। କହିଲେ, ପ୍ରଭୁ, ଆଉ ଦୀକ୍ଷା ନେବି, ଆପଣ ମୋତେ ଗୋଟେ ମାର୍ଗ ବତେଇଦେବେ, ଏଇ ମାର୍ଗ ଦ୍ୱାରା ଯେମିତି ମୁଁ ଠାକୁରଙ୍କୁ ପାଇବି।
ପାଇପାରିବି।
ସେ ବହୁତ ସମୟ ଚିନ୍ତା କଲେ। କହିଲେ, ବାବା, କେତେ ବାଟରୁ ଆସୁଛୁ? ନା, ବହୁତ ବାଟରୁ ଆସୁଛୁ। କହିଲେ, ଆଉ କାହିଁ ତୋତେ ହଇରାଣ କରିବି, ତୋତେ ଦୀକ୍ଷାଟି ଦେଇଦେଉଛି। ଦୀକ୍ଷା ବୋଇଲେ ଗୋଟେ ସୂତା ଖଣ୍ଡେ ଦେଲେ, ଗୋଟେ ମହମବତୀ ଦେଲେ, ଆଉ ଗୋଟେ ଛୋଟିଆ କାଞ୍ଚିଟିଏ ଦେଲେ। କହିଲେ, ବାପା, ନେଇଯା ଏଇ ଦୀକ୍ଷା, ଯା ନେଇଯା, ବୁଝିବୁ ଘରେ ଯା। ହେଲା ନା ନାଇଁ? ଏ ସବୁ ତିନିଟାକୁ ଘରକୁ ନେଇକି ଗଲା। 2-4 ମାସ 6 ମାସ ଗଲା, କିଛି ତ ବୁଝିପାରିବ କ'ଣ? ଘରେ ତ ଥୁଆ ହେଇଛି, ସବୁଦିନ ଦେଖୁଛି ଏଇ ତିନିଟା ଜିନିଷ, ନା ନାଇଁ? ତାକୁ ଧରିକି ଆସିଲା। କହିଲେ, ଗୁରୁଦେବ, କାହିଁ ମୁଁ ତ ଦୀକ୍ଷା ନେଲି, କାହିଁ କିଛି ମୋର ପରିବର୍ତ୍ତନ ହେଲାନି? କହିଲେ, କ'ଣ ପରିବର୍ତ୍ତନ? ତୋତେ ତ ଠିକ ଜିନିଷ ଦେଇଛି, ୟା ତୋର ପରିବର୍ତ୍ତନ କ'ଣ ହେଲା? କହିଲା, ଠିକ ଜିନିଷ ଅର୍ଥ ମୁଁ ତ କିଛି ବୁଝିପାରୁନି। କହିଲା, ଆରେ ଦେଖ, ପ୍ରଥମେ ମୁଁ ତ ଦେଇଛି ସୂତା ଖଣ୍ଡେ। ସୂତାଟା କେଉଁ କାମରେ ଲାଗେ? ସୂତାଟା କେଉଁ କାମରେ ଲାଗେ?
ସିଲେଇ କାମ ଲାଗେ।
ସିଲେଇ କାମରେ ନା ଯୋଗ କରିଦିଏ ଗୋଟେ କପଡ଼ାକୁ କପଡ଼ା ଯୋଗ କରି ପକେଇବ ସୂତା ନା ଦ୍ୱାରା କିଏ ଛୁଞ୍ଚି ସୂତା ଦ୍ୱାରା ଯୋଡ଼େଇ ହେଉନି କି? ତତେ ମୁଁ ପ୍ରଥମେ କହିଲି, ତୁ ଆଗେ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ଶିଖ। ସବୁବେଳେ ରାମ ନାମ ନେ, ନାମ ନେ, ରାମ ନାମ, ତାଙ୍କ ସହିତ ଯୋଡ଼ି ହ। କାହା ସହିତ?
ପରମାତ୍ମା।
ବ୍ରହ୍ମ ସହିତ, ପରମାତ୍ମା ସହିତ ଯୋଡ଼ି ହ। କହିଲା, ଭାଇ, ଏ କଥା ସୂତା ଦ୍ୱାରା ହବ? କହିଲେ, ଆଉ ମହମବତୀ? କହିଲେ, ମହମବତୀ ଦେ। ତାକୁ ଲଗେଇଦେଲା ପରେ ସେ ନିଜେ ଜଳି ଜଳି କ'ଣ ହେଉଛି? ଆଲୋକ ଦେଉଛି। ତାପରେ ସମ୍ପୂର୍ଣ୍ଣ ଜଳିଗଲା ପରେ ଲିଭି ଯାଉଛି। ତେଣୁ ତୋ କାମ ହେଉଛି ସଂସାରରେ ଜଳିବୁ, ହେଲା କି? ସଂସାରରେ ଆଲୋକ ଦେବୁ, ସମସ୍ତଙ୍କର ଉପକାର କରିବୁ, ମଙ୍ଗଳ କରିବୁ, ସମାଜର ମଙ୍ଗଳ କରିବୁ, ପରିବାରର ମଙ୍ଗଳ କରିବୁ, କିନ୍ତୁ ନିଜେ ଜଳି ଜଳି ଚାଲିଯିବୁ।
ମଙ୍ଗଳ କରିବୁ।
ତୁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବୁ, ତୁ କେବଳ ଆଲୋକ ଦେଇ ଶିଖିବୁ, କାହାର ଅମଙ୍ଗଳ କରିବୁ ନାହିଁ, ମଙ୍ଗଳ କରିବୁ। ମଙ୍ଗଳ କଲେ ତୁ ଆସ୍ତେ ଆସ୍ତେ ତୋର ଜୀବନ ଦୀପ ଆସ୍ତେ ଆସ୍ତେ ଲିଭି ଆସିବ। ଯେତେବେଳେ ଲିଭିଯିବ, ତୁ ପରମାତ୍ମାକୁ ତୁ ପଳେଇବୁ। ଗୋଟେ ମହମବତୀର ଗୁଣଟାକୁ ଦେଖେଇଲେ। ତାପରେ କହିଲେ, ବାବା, ଏ କାଞ୍ଚିଟା କ'ଣ ଦେଲେ? କହିଲେ, କାଞ୍ଚି ଦେଲି ଏଇଥିପାଇଁ, ସଂସାର ମୋହ ବନ୍ଧନରେ ଯେଉଁଟା ପଡ଼ିଛୁ, ଯେଉଁ ଟିକେ ଆଗରୁ କହିଲି, ଭୟ ଆଉ ନାଇଁ ନାଇଁ, ଭୟ, ଲୋଭ ଆଉ ଯାହା କହିଲି ମାୟା, ଯେଉଁଟା କହନ୍ତି ମାୟା, ଅଜ୍ଞାନତା, ଭ୍ରମ ଯେଉଁଟା, ଏଇ ତିନିଟାରୁ ତୁ ମୁକ୍ତ ହେବା ଦରକାର।
ତ କାଟି କାଟି ଯିବୁ ଆଉ।
ଏଇଟା ତ କାଟିଦେବୁ ଆଉ। କେବେ ଭ୍ରମ ତ ଭିତରେ ରଖିବୁନୁ, ଭୟ ରଖିବୁନୁ, ଲୋଭ, କାମନା, କ୍ରୋଧ କିଛି ରଖିବୁନୁ, କାଟିଦେବୁ ତାକୁ। ହେଲା ନା ନାହିଁ? ଏ ସଂସାର ଯଦି ଏଗୁଡ଼ା ତ୍ୟାଗ କରିବୁ ଆଉ କାଟିଦେବୁ, ସୂତା ଦ୍ୱାରା ପରମାତ୍ମା ସହିତ ଯୋଡ଼ି ହବୁ, ଯୋଡ଼ି ପାରିବୁ, ଆଉ ନିଜକୁ ମହମବତୀ ଭଳି ଆଲୋକ ପ୍ରଦାନ କରି କରି ତୋ ଜୀବନଟାକୁ ଅତିବାହିତ କରିବୁ।
ମଙ୍ଗଳ କରିବୁ।
ଦେଖୁ ପରମାତ୍ମାଙ୍କ କତିକି ଚାଲିଯିବୁ। ଏଇଟା ଭଲ କଥାଟା ନୁହେଁ କି? ଗୋଟେ ଗୁଡ଼ର ସେ କଥା ନା ନାହିଁ? ଏଇ ତିନିଟା କଥା ଯଦି ଆମେ ବୁଝିବ, ସେ ବି ମାନେ ହେଇଯିବ। ଆମେ ସକାଳୁ ଘଣ୍ଟେ ଲେଖା ପରମାତ୍ମା ସହିତ ଯୋଡ଼ି ହେଉଛୁ, ହେଲା ନା ନାହିଁ? ଆଉ ତାଙ୍କୁ କହୁଛୁ ଆମେ ଯେ ସମର୍ପଣ ହେଇଗଲୁ ଆପଣଙ୍କ ପାଖରେ। ଏବେ କ'ଣ କରିବ ନା, ସଂସାର ମଙ୍ଗଳ, ସମାଜର ମଙ୍ଗଳ, ପରିବାର ମଙ୍ଗଳ, ମଙ୍ଗଳ ଚିନ୍ତା କରିବ, ଚିନ୍ତନ କରି କରିକା ଚାଲିବ ଯେତିକି ତମ ଦ୍ୱାରା ସମ୍ଭବ। ଯଦି ତମ ଆଗକୁ କୌଣସି ଗୋଟେ ଦୁଃଖୀ ଲୋକ ଆସିକି ମାଗେ, ତାହେଲେ ଦେବ। ତମେ ଦୁଃଖୀ ଲୋକ ଗୋଡ଼େଇ ଖୋଜ ନା। ସଂସାର ମଙ୍ଗଳ ଅର୍ଥରେ କିଛି ବି କରିପାରିବ ନା ହବନି?
ନା, ଠିକ।
ଆଉ କାମ, କ୍ରୋଧ, ଲୋଭ, ମୋହକୁ ତମକୁ ତ୍ୟାଗ କରିବାକୁ ପଡ଼ିବ ସଂକଳ୍ପ ଦ୍ୱାରା। ସେଟା ସହଜରେ ଯାଏ ନା।
ପ୍ରଥମରୁ କରିନେବ ଯେ ମୁଁ ଆକୁ ତ୍ୟାଗ କଲି ସଂକଳ୍ପ ମାଧ୍ୟମରେ। ଯେଉଁଠି କ୍ରୋଧ ଆସିବ ସେଇଠି କ୍ଷମାଟା ଦେବ, ଯେଉଁଠି ଲୋଭ ଆସିବ ସେଇଠି ଦାନଟା ଦେବ।
ଦାନ କରିବ।
ଯେଉଁ ପରିଭାଷା ସବୁ ରହିଛି, ଯେଉଁଠି ଦୁଃଖ ଆସିବ ସେଠି ସନ୍ତୋଷଟା ଆଣିବା ଦରକାର, ହେଲା ନା ନାହିଁ? ତା ପ୍ରତିଶବ୍ଦକୁ ବ୍ୟବହାର କରି ଯଦି ଜାଣିପାରିବ ତାହେଲେ ଆକୁ କ'ଣ ହେବ, ଯେଉଁ କଞ୍ଚି ଦ୍ୱାରା କାଟିପାରିବ ନା ନାଇଁ?
ଆଜ୍ଞା।
ଆମେ ଦେଖ, ଗୋଟେ ଛୋଟିଆ ପିଲାର କଥା କହୁଛି, ସତ୍ୟ ଘଟଣାଟି। ସେ ଛୁଆଟି ଭାରି ଗରିବ ଘର ଝିଅଟି ଥିଲା, ହେଲା ନା? ତାଙ୍କ ଘର ପାଖରେ ଗୋଟେ ରାମ ମନ୍ଦିର ଥିଲା, ସତ୍ୟ ଘଟଣା। ଇଏ ଝିଅ ଯେତେବେଳେ ଛୋଟିଆଟେ ଥିଲା, ତା ଭାଇ ନଥିଲେ, ହେଲା ନା ନାଇଁ? ରାକ୍ଷୀ ପୂର୍ଣ୍ଣିମାରେ କୋଉଠି ଯିବ?
ତା କୋଉଠି ଗୋଟେ ଭଉଣୀ ଥିବ
ନାହିଁ, କୋଉଠି ନଥିବ। ତେଣୁ ସେ ଛୋଟବେଳୁ ରାକ୍ଷୀଟେ ନେଇକି ସେ ମନ୍ଦିରକୁ ଯିବ, ନନାଙ୍କୁ ଦିଏ, ମୋର ତ କେହି ଭାଇ ନାହାନ୍ତି, ତମେ ଠାକୁରଙ୍କ ହାତରେ ବାନ୍ଧ। ମାନେ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ତା ଜୀବନ ଭିତରେ ମନ୍ଦିରକୁ ଯିବା, ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କୁ ଭାଇ କହିକି ରାକ୍ଷୀ ବାନ୍ଧିବା, କାନ୍ଦି ପକେଇବା ଠାକୁରଙ୍କ ଆଗରେ, ତମେ ମୋ ଭାଇ। ଏଇଭଳି ଭାବରେ ତା ଜୀବନ ଅତିବାହିତ ହେଇଛି। ସେ କାହାକୁ କହିନି ଏ କଥା।
ନନା ଜାଣନ୍ତି, ସେ ଜାଣନ୍ତି।
ହଁ, ନନା ଜାଣନ୍ତି। ଯେତେବେଳେ ତାର ଗୋଟେ ବାହାଘର ଲାଗିଗଲା, ଠିକ ହେଇଗଲା, ସ୍ୱୀକାର ହେଇଗଲା, ତାପରେ ଠାକୁରଙ୍କ କତିକି କାନ୍ଦିକି ସେ ରାକ୍ଷୀଟି ନେଲା। କହିଲା, ଭାଇର ମୋର ଅମୁକ ଦିନ ବାହାଘର ହେଉଛି, ଏଇଥର ତ ଶେଷ ରାକ୍ଷୀ ବାନ୍ଧୁଛି, ଆଉ କୋଉଠି ମୋ ଶାଶୁଘର ହବ, ମୁଁ ଆସିଲେ କେବେ ଆଉ ରାକ୍ଷୀ ବାନ୍ଧି ପାରିବି ନା। ମୋ ଭାଇ, ମୁଁ ଏଇଟା ଶେଷ ରାକ୍ଷୀ ବାନ୍ଧୁଛି, ଆଉ ଯାଉଛି। ଦଣ୍ଡ ହେଲା। ମୁଁ କାଲି କହୁଥିଲି, ଗରିବ ଘର ଝିଅ, ହେଲା ନା ନାଇଁ? ଯେମିତି ଗଣ୍ଡେ ରୂପା ଚେନ୍ ହଉ ବା ପାଉଁଜି ହଉ କି ଲୁଗା 4-5 ଖଣ୍ଡ, ଖଣ୍ଡେ ବାକ୍ସ, ଏମିତି ବାପା ମାନଙ୍କର କର୍ତ୍ତବ୍ୟ ଦେଉଛନ୍ତି, ସେଥିରେ ବି ସେ ଝିଅ ଯାଉଛନ୍ତି। ତାର ଭାଇ ନଥିଲା, କିନ୍ତୁ ପିଇସି ପୁଅ ଭାଇ ଗୋଟିଏ ଥିଲା, ହେଲା ନା?
ଥିଲା।
ସେ ପିଇସି ଟିକେ ଆଙ୍କ ଘରକୁ ନେଇ ଆସିଛନ୍ତି। ପିଇସି ଟିକେ ଆଣିବେନି କି, ବନ୍ଧୁ ଘର ବାହାଘର ହେଉଛି, ପିଇସି ଆଇଛି। ପିଇସି ତା ପୁଅକୁ କହିଦେଇ ଯାଇଛି, ତା ପୁଅ ଟିକେ ମଦୁଆ, ବୁଝିଲେ, ଖେଚୁଡ଼ିଆ ପିଲାଟା। ତାକୁ କହିଛି, ତୁ ବାହାଘର ଦିନ ଯେଉଁ ବ୍ୟବହାରଟା ନେଇକି, ଏଇ ଯେଉଁ ବ୍ୟବହାର ସବୁ କହିଲି ତୋତେ, କିଣିକି ଆଣିକି ତୁ ତୋ ଭଉଣୀ ପାଇଁ ନେଇକି ଗୋଟେ ଛୋଟ ଆଟାଚରେ ଯିବୁ। ସିଏ ତାର କ'ଣ କରିଛି, ଯେତିକି ତା ମା ପଇସା ଦେଇଛି, ସିଏ ବି ସେଇ ଗରିବ ଶ୍ରେଣୀର ଲୋକ, ହେଲା ନା? ସିଏ ତାକୁ ନେଇକି ଆସୁଛି, ଗୋଟେ ରିକ୍ସାରେ ବସିକି ଆସୁଛି। ବାଟରେ ଧକ୍କା ହେଇଗଲା ସେ ପିଲାର, ଗୋଟେ ରିକ୍ସା ସହିତ ଗୋଟେ ଗାଡ଼ିରେ ଧକ୍କା ହେଇଗଲା। ରିକ୍ସାଟା ନୋଟ୍ ପଡ଼ିଲା, ଆର ମୁଣ୍ଡ ଫୁଣ୍ଡ ଫାଟିଗଲା। ସାଙ୍ଗେ ସାଙ୍ଗେ ଲୋକ ତାକୁ ମେଡ଼ିକାଲରେ ଭର୍ତ୍ତି କରିଦେଲେ। ସତ୍ୟ ଘଟଣା, ମେଡ଼ିକାଲରେ ଭର୍ତ୍ତି କରିଦେଲେ। ସେ କୋଉଠି ରହିଲା?
ମେଡ଼ିକାଲ।
ହୋସ ଆସିନି। ବାହାଘର କିନ୍ତୁ ଏଠି ହବ, ଅପେକ୍ଷା କରୁଛନ୍ତି ତା ଭାଇ ଆସିବ। ଦେଖିଲା ବେଳକୁ ତା ଭାଇ ଆସିଲା, ବୁଝିଲେ? ତା ଭାଇ ଆସିଲା, ତା ସହିତ ଆଉ 3 ଜଣ 4 ଜଣ ସାଙ୍ଗ ତାଙ୍କର ଆଇଲେ। ଗୋଟେ ଟ୍ରକରେ ନଦା ହେଇଛି ଆଟାଚ କତୁରୀ ସବୁ, ଯେତକ ଫର୍ଣ୍ଣିଚର, ଯେତକ ଯାହା ସବୁ ଜିନିଷ ଗୋଟେ ଟ୍ରକରେ ନଦା ହେଇଛି। ଆଉ ସେ ତା ଭାଇ ଆସୁଛି, ଏ ଟ୍ରକଟା ଆସୁଛି, ସବୁ ଚାରି ଭାଇ, ସେ 4 ଜଣଙ୍କୁ ଓହ୍ଲେଇ ପଡ଼ିଲେ। ଘର ଭିତରୁ ସବୁ ଜିନିଷ ବୁହା ହେଲା। ତା ମା ବାପ ସମସ୍ତେ କହୁଛନ୍ତି, ଇଏ କ'ଣ, ଇଏ କେଉଁଠୁ ଆସିଲା? ନା, ମୋର ସାଙ୍ଗ 4 ଜଣ ଥିଲେ, ସେମାନେ ଟିକେ ବଡ଼ ଲୋକ, ମୁଁ ତାଙ୍କୁ କହିଥିଲି ଆଉ ମୋର ଗୋଟେ ଭଉଣୀ ବାହାଘର, ତମେ ଟିକେ ଯିବା, ଆମେ ଟିକେ ସାହାଯ୍ୟ କରିବ। ଆଉ ସେସବୁ ତା ନଦୀ ନାଦିକି ଆଣିଛନ୍ତି। ଦେଖିଲା ବେଳକୁ ହାର ଅଭାବ ନା ସୁନା ଅଭାବ, ସବୁ ତ ବୁଝେଇଛି, ବୁଝିଗଲେ? ଇଏ କଥା ସିନା ସାଇ କଥାବାର୍ତ୍ତା ଘରେ ହେଉଛନ୍ତି, କିନ୍ତୁ ଝିଅ ଠକ ଠକ କାନ୍ଦୁଛି, ମୋ ଭାଇ ଆସିଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୋ ଭାଇ ଆସିଛନ୍ତି। ଏ କଥା ସେ ଜାଣିପାରୁଛି, ମୋ ଭାଇ ମୋ ପାଇଁ ଏ ଜିନିଷ ନେଇକି ଆସିଛନ୍ତି। ଏ କଥାକୁ ଝିଅ ଅନୁଭବ କରୁଛି, କାରଣ ମୁଁ ଭାଇକି ରାକ୍ଷୀ ବାନ୍ଧିକି କହିକି ଆସିଥିଲି ମୋ ବାହାଘର। ତେଣୁ ଇଏ 4 ଜଣ କେହି ନୁହଁ, ମୋ ଭାଇ, ବୁଝିଲେ?
ଆଜ୍ଞା।
ତାପରେ ସବୁ ଦେଇ ଯାଇକି ଖା ପିଆ କରି ପଳେଇଲେ, ବୁଝିଲେ?
ଆଜ୍ଞା।
ସମସ୍ତେ କହୁଛନ୍ତି, ତୋର ଏଇଭଳିଆ ସବୁ ସାଙ୍ଗ ଥିଲା? କହିଲେ ହଁ ସାର୍, ବୁଲେ ସାଙ୍ଗ ସବୁ ଥିବେ ଆଉ କ'ଣ। ଝିଅ ସମସ୍ତେ କାନ୍ଦିକି କହୁଛି, ନା ସେ କିଏ ନୁହଁ, ସେ ନୁହଁ, ସେ ମୋ ଠାକୁର ଚାରି ଭାଇ ଆସିଥିଲେ, ସେ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଆସିଥିଲେ। ସମସ୍ତେ ଭାବୁଛନ୍ତି ହଁ ଏଭଳିଆ ରୂପ ବି ଆମେ ଦେଖିନୁ। ପଳେଇଗଲା ପରେ ଭାବୁଛନ୍ତି ବହୁତ ଜାଜୁଲ୍ୟମାନ ରୂପ, ବହୁତ ଭଲ, ଏଭଳିଆ କନ୍ଦାକଟା ହେଉଛନ୍ତି, ଠାକୁର ଆସିଥିଲେ, ଝିଅ କାନ୍ଦିକି କହୁଛି। ସିଆଡ଼େ ଦେଖିଲା ବେଳକୁ ତା ଭାଇ କି ଗୋଟେ ଗାଡ଼ିରେ ନେଇକି ଆସୁଛନ୍ତି, ମୁଣ୍ଡରେ ପଟି ବନ୍ଧା ହେଇଛି, ବୁଝିଲେ, ଫାଟି ଫୁଟି ଯାଇଛି। ଭାଇ ଆସୁଛି, ବୁଝିଲେ। ଭାଇ ଯେତେବେଳେ ତା ମା ଯାଇ କୁଣ୍ଡେଇ ପକଉଥିଲା, ତୋର କ'ଣ ହେଲା, ତୁ ବା ଏବେ ଗଲୁ? କହିଲା ମୁଁ ତ ଯାଇନି।
ମୁଁ ତ ଆସିନି, ଯିବି କଣ?
ମୁଁ ଆସିନାହିଁ, ମୁଁ ତ ମେଡ଼ିକାଲରେ ପଡ଼ିଛି, ମୁଣ୍ଡ ବାଡ଼େଇ ଗଲା, ଗୋଟେ ରିକ୍ସାରେ ଆସୁଥିଲି। ସମସ୍ତେ ଭୋ ଭୋ ହେଇକି ସେ ମାଟି ସେ ଧୂଳି ଗୁଡ଼ା ମୁଣ୍ଡରେ ବୋଳି ପକେଇଲେ ଯେ ଠାକୁର ଆସିଥିଲେ। ଦେଖ, ଗୋଟେ ଛୋଟିଆ ଛୁଆର ବିଶ୍ୱାସ କେତେ, ମୋ ଭାଇ ଆସିବ। ହେଲା ନା ନାଇଁ? ଭାଇ ବି ଆସିଲା, ସବୁ ଦେଇ ଗାଇକି ଗଲେ। ବିଶ୍ୱାସ ହେଉଛି ବଡ଼ କଥା। ସତ୍ୟ ଘଟଣା ସବୁ, ଏଟା ସବୁ କାହାଣୀ ନୁହଁ, ସତ୍ୟ ଘଟଣା ଘଟିଛି। ଯେତେବେଳେ ଠାକୁର ଆସିବେ, ଆମମାନଙ୍କୁ ମାୟାରେ ପକାଇଦେବେ, ଆମେ ତାଙ୍କୁ ଚିହ୍ନି ପାରିବା ନାହିଁ। ସେ ଆସିକି ତମରି ହାତରୁ ଖାଇଦେଇ ପଳେଇବେ, ପରେ ଭାବିବୁ ଇଏ କିଏ ଖାଇଗଲା। ମୋ ଜୀବନରେ ବି ଘଟିଛି ସେମିତି ବହୁତ କଥା, ଠାକୁର କୃପା କରିଛନ୍ତି, ବୁଝିଲା?
ଆଜ୍ଞା।
ମୁଁ ଦେଖିଛି ଆସନ୍ତି ଠାକୁର, କିନ୍ତୁ ତମେ ଚିହ୍ନି ପାରିବ ତମେ ଭାବିବ ନରି ଯାଇଥିଲ, କାହିଁକିନା ସେଇଭଳି ରୂପରେ ପଳେଇ ଆସିବେ ନା।
ନାହିଁ।
ତମ ଭିତରେ କାହିଁକି ମାୟା ରଖିବ ଯେ ଆସିନଥିଲା ବୋଲି?
ଆସୁନାହାନ୍ତି।
ଯେମିତି ବନ୍ଧୁ ବାନ୍ଧବ।
ତେଣୁ ତମ କାମ ହେଉଛି ବିଶ୍ୱାସରେ ତାଙ୍କୁ ନାମ ଜପ କର, ବୁଝିଲେ? ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଯୋଉ କହିଲି, କାଟିବା ଦରକାର।
କଣ କରିବା, ମାୟା ଭିତରେ
ଆଉ ସୂତା ସହିତ ଠାକୁରଙ୍କୁ ଯୋଗ କରି ରଖିବା କଥା, ବନ୍ଧନ କରିବା କଥା, ସବୁବେଳେ ଠାକୁରଙ୍କ ସହିତ ଯୋଗ ହେବା ଦରକାର। ଆଉ ନିଜର ଜୀବନଟାକୁ ଧିକାର ନ କରି ପରର ମଙ୍ଗଳ ପାଇଁ କଟେଇ ନେବା ଦରକାର। ଚାଲ, ମୋ ପାଖରେ ପଇସା ଅଛି ଖର୍ଚ୍ଚ କର, ମୋ ପାଖରେ ବଳ ଅଛି ତମ ପରିବାର ପାଇଁ ଲାଗୁ, କିଛି କଥା ନାହିଁ। କିନ୍ତୁ ମୋତେ ଯେତିକି ସୁଯୋଗ ଦେବା କଥା ଭଗବାନ ସହିତ ଯୋଡ଼ି ହେବା, ସେଥିରୁ ବାଦ କରିବ ନାହିଁ।
ନାହିଁ।
ଆମେ ମହମବତୀ ଭଳି ଜଳୁଛନ୍ତି, କିଛି କଥା ନାହିଁ, କିନ୍ତୁ ସୂତାରେ ବନ୍ଧା ହେଇନି। କୋଉଠି ସୂତାରେ ବନ୍ଧା ହେଇଛି ଦେଖିଲା ମହମବତୀ ଭଳି ଜଳୁନି, ସବୁବେଳେ ସ୍ୱାର୍ଥପରତା ଦେଖାଉଛି।
କୋଉଠି ମହମବତୀ ଭଳିଆ ଜଳୁଛି।
ସିଆଡ଼େ କାଞ୍ଚି କାମ କରୁଛି।
ତେଣୁ ଇଏ ଯେତେବେଳେ ନିଜର ସ୍ୱାର୍ଥପରତାକୁ ବଢ଼େଇ ଚାଲୁଛି, ସେଠି କାଞ୍ଚି କାମ କରୁନି। ତେଣୁ ପାଇବାକୁ ହେଲେ ଏଇଭଳି ମାର୍ଗର ଆବଶ୍ୟକତା ରହିଛି। ବିଶ୍ୱାସ ଆଣିବା ଦରକାର, ଆଉ କାମ, କ୍ରୋଧ, ଲୋଭ, ମୋହ କମେଇବା ଦରକାର, ଆଉ ଠାକୁରଙ୍କ ସହିତ ଯୋଡ଼ି ହେବା ଦରକାର। କିଛି ପରିଶ୍ରମ ପଡ଼ୁନି। ଚାଲ ବାଟରେ ଜୟ ଶ୍ରୀରାମ ଜୟ ଶ୍ରୀରାମ, କି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କ'ଣ ହାତରେ କିଛି ତ ନାହିଁ।
କିଛି ପଇସା ପଡୁଛି।
ଯୋଡ଼ି ରହୁଛି ନା ନାହିଁ? ଯୋଉଠି ସାଙ୍ଗ ଦେଖାର କଥା ହଉ ନା, କିଏ କିଛି ମନା କରୁନି, ଫେର ନୀଳା ଗଲେ ନାମଟା ନେଲ, ଯୋଡ଼ି ହେଇଛ ତାଙ୍କ ସହିତ। ତେଣୁ ଯୋଡ଼ି ହେବା ଦ୍ୱାରା ଏଇ ଜିନିଷ ମିଳୁଛି ନା ନାହିଁ?
ହଁ।
ଆମେ ଯଦି
ନା, ଇଏ ଠିକ, ଯୋଉଟା ଆପଣ କହୁଛନ୍ତି ଠିକ। ସତ୍ସଙ୍ଗ ମାନେ ସବୁବେଳେ ରଖିବା ଭଲ। ସତ୍ସଙ୍ଗ ହଉଛି ଏଇ, ଯେମିତି ଆପଣ କହିଲେ।
ନା, ସତ ଅର୍ଥ ହଉଛି ନାମ। ଟିକେ ଆଗରୁ ସେ ନାମ ସହିତ ସଙ୍ଗ କରିବା।
ନାମ, ସେଇ ନାମ ବା ରଖିବାକୁ ପଡିବ। ଦିବ୍ୟ ନାମ ଆଉ
ଇଏ ତ ତତ୍ତ୍ୱ ଭିତର କଥା ଯାହା ହଉଛି ଆମକୁ ହଁ।
ବାହାରେ ବି ଦରକାର। ବାହ୍ୟରେ
ହଁ, ରାମ ସତ୍ୟ, ରାମ ସତ୍ୟର ବହୁତ ବହୁତ ମହିମା ହେଲା ନା ନା?
ସତ୍ସଙ୍ଗ ହେଲେ ସବୁ ଠିକ।
ସବୁ ଠିକ। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।